ହରେ କୃଷ୍ଣ। ମୁଁ ଏବେ ଲିଙ୍ଗରାଜ ମନ୍ଦିର ଅନନ୍ତ ବାସୁଦେବ ମନ୍ଦିରରେ ଆସି ପହଞ୍ଚି ଯାଇଛି। ତେଣୁ ଏ ଭଗବାନଙ୍କ ଉପରେ କିଛି ଜାଣିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଠି ପହଞ୍ଚି ଯାଇଛି। ତ ଆସନ୍ତୁ, ଏବେ ଜଣେ ଅଛନ୍ତି ଆମର ପୂଜାରୀ ନନା ଅଛନ୍ତି, ତାଙ୍କ ମୁହଁରୁ କିଛି ଆମେ ଶୁଣିନେବା। ହରେ କୃଷ୍ଣ। ନନା, ଦଣ୍ଡବତ ପ୍ରଣାମ। ଆଉ ଏଠି ଅନନ୍ତ ବାସୁଦେବ ମନ୍ଦିର ଆମର କେତେ ମସିହାରେ ସ୍ଥାପିତ ହେଇଥିଲା ଆଉ କାହିଁକି ପ୍ରସିଦ୍ଧ? ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ତ ଟିକେ ଜାଣିବା ପାଇଁ ଚାହୁଁଛି, ତେଣୁ ଜଣାଇବେ ଦୁଇ ପଦ କହିବେ।
ହରେ କୃଷ୍ଣ। ଆପଣ ଏଇ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ଜାଣନ୍ତୁ ଯେ ବାସୁଦେବ ହେଉଛନ୍ତି ଭୁବନେଶ୍ୱର ଏକାମ୍ର କ୍ଷେତ୍ରର କ୍ଷେତ୍ରପାଳ, ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି କ୍ଷେତ୍ରର କ୍ଷେତ୍ରପତି। ଶିବପୁରାଣ ଉତ୍ତରଖଣ୍ଡରେ ବାସୁଦେବ ମହାପ୍ରଭୁଙ୍କର ମହିମା ବିଷୟରେ ଲେଖା ହେଇଛି, ଶିବପୁରାଣ ଉତ୍ତରଖଣ୍ଡ। ଏଇ ମନ୍ଦିର ବାହାରେ ଯେଉଁ ବିନ୍ଦୁସାଗର ଦେଖୁଛନ୍ତି ଆପଣ, ଏ ବିନ୍ଦୁସାଗର ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଏଠି ଶିବଙ୍କର ଆଗ୍ରହରେ, ଲିଙ୍ଗରାଜ ମହାପ୍ରଭୁଙ୍କ ଆଗ୍ରହରେ ଅନନ୍ତ, ବିଷ୍ଣୁ, ବ୍ରହ୍ମାଙ୍କୁ ନିମନ୍ତ୍ରଣ ହେଇଥିଲା। ବ୍ରହ୍ମା ପୁରୋହିତ, ଅନନ୍ତ ଆଉ ବିଷ୍ଣୁ ବିନ୍ଦୁସାଗରର କର୍ତ୍ତା ହେଇକି ପୂଜା ହେଲା, ବିନ୍ଦୁସାଗର ପ୍ରତିଷ୍ଠା ହେଇଗଲା। ବିନ୍ଦୁସାଗର ପ୍ରତିଷ୍ଠା ପରେ ମହାପ୍ରଭୁ ଯେତେବେଳେ ବୈକୁଣ୍ଠ ବାହାରିଲେ, ସେତେବେଳେ ଲିଙ୍ଗରାଜ ମହାପ୍ରଭୁ ଠାକୁରଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି କହିଲେ, ଆଜିଠୁ ପ୍ରଭୁ ଆପଣ ମୋ କ୍ଷେତ୍ରର କ୍ଷେତ୍ରପାଳ ହେଇ ବିନ୍ଦୁସାଗର ପୂର୍ବ ତଟରେ ନିବାସ କରନ୍ତୁ, କ୍ଷେତ୍ରକୁ ରକ୍ଷା କରନ୍ତୁ। ଯେମିତି କାଶୀକି ଶିବଙ୍କର ତ୍ରିଶୂଳ ରକ୍ଷା କରୁଛି, ସେମିତି ବିଷ୍ଣୁଙ୍କର ଚକ୍ର ଏ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ରକ୍ଷା କରୁଛି। ସେଇଥିପାଇଁ ୟା ନାଁ ହେଲା ଚକ୍ରକ୍ଷେତ୍ର। ଭୁବନେଶ୍ୱରର ଅନ୍ୟ ନାଁ ହେଉଛି ଚକ୍ରକ୍ଷେତ୍ର। ପୁରାଣରେ ଭୁବନେଶ୍ୱର ନାଁ ହେଲା ଚକ୍ରକ୍ଷେତ୍ର। ଆଦୌ ବିନ୍ଦୁ ହ୍ରଦେ ସ୍ନାତ୍ୱା ଦୃଷ୍ଟ୍ୱା ବୈ ପୁରୁଷୋତ୍ତମ ସିଂହଦ୍ୱାର ନମସ୍କୃତ୍ୟ ପ୍ରବିଶ୍ୟ ହରମନ୍ଦିରମ। ପ୍ରଥମେ ବିନ୍ଦୁ ସରୋବରରେ ସ୍ନାନ ଆଚମନ, ତାପରେ ବାସୁଦେବଙ୍କୁ ଦର୍ଶନ, ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ। ଆଗ ଦର୍ଶନ ବାସୁଦେବଙ୍କର ହୁଏ। ଏ ହେଲା ଦର୍ଶନ ବିଧି। ଆଉ ଶିବପୁରାଣ ଉତ୍ତରାଖଣ୍ଡରେ ଏ ହେଉଛି ପୁରାଣର ବ୍ୟବସ୍ଥା। ଇତିହାସକୁ ଗଲେ ପ୍ରଥମେ ଏଠି ଷଷ୍ଠ ଶତାବ୍ଦୀର ମନ୍ଦିର ଥିଲା। ଷଷ୍ଠ ଶତାବ୍ଦୀର, ସେ ଷଷ୍ଠ ଶତାବ୍ଦୀର ମନ୍ଦିର ଭାଙ୍ଗିଯିବା ପରେ ପୁଣି ନବମ ଶତାବ୍ଦୀରେ ଆଉ ଗୋଟେ ମନ୍ଦିର ତିଆରି ହେଇଛି, ସେ ମନ୍ଦିର ବି ଭାଙ୍ଗି ଯାଇଛି। ପୁଣି ଆଉଥରେ ଏ ଯେଉଁ ବର୍ତ୍ତମାନର ଏଇ ଯେଉଁ ମନ୍ଦିର, ଯେଉଁଠି ଠାକୁର ବର୍ତ୍ତମାନ ପୂଜା ପାଉଛନ୍ତି, ଏ ମନ୍ଦିର 1278ରେ ରାଣୀ ଚନ୍ଦ୍ରିକା ଦେବୀ, ମାନେ ଲାଙ୍ଗୁଳା ନରସିଂହ ଦେବଙ୍କର ଭଉଣୀ, ଇଏ ମନ୍ଦିରଟା ତିଆରି କରିଛନ୍ତି। ହେଲା। ବିନ୍ଦୁସାଗର କାହିଁକି ନାଁ ହେଲା? ବିନ୍ଦୁସାଗର କ'ଣ ପାଇଁ ନାଁ ହେଲା ହେଉଛି, ଏଠି ଏଇ ଯେଉଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ଏ ଏକାମ୍ର ବନ, ଏ ଯେଉଁ ଭୁବନେଶ୍ୱର ଏ ହେଉଛି ଏକାମ୍ର ବନ। ଏ ଭୁବନେଶ୍ୱରର 15 କିଲୋମିଟର ଏରିଆ ଭିତରେ, ହଁ, ଏ ହେଉଛି ସବୁ ଆମ୍ବ ଗଛ ସବୁ ଥିଲା ଏଠି, ଆମ୍ବ ବଣ। ଏଇ ଯେଉଁ ଆମ୍ବ ବଣ ଏଠି କୀର୍ତ୍ତି ଆଉ ବାସ ନାମକ ଦୁଇ ଜଣ ରାକ୍ଷସଙ୍କର ଇଏ ହେଉଛି ରାଜଧାନୀ, କୀର୍ତ୍ତି ଆଉ ବାସ। ହଁ, ଇଏ କୀର୍ତ୍ତିବାସ ଇଏ ଏକାମ୍ର ବନ ପ୍ରଦେଶର ରାଜା ଥିଲେ। ଯେତେବେଳେ ସେମାନେ ବହୁତ ମାନେ ଉପଦ୍ରବ କଲେ, ସେତେବେଳେ ଦେବତାମାନେ ମା ପାର୍ବତୀଙ୍କୁ ଉପାସନା କଲେ ଯେ ମା, ଆଉ ଏ ରାକ୍ଷସମାନଙ୍କ ଉପଦ୍ରବ ବେଶୀ ହେଲାଣି, ତେଣୁ ଆପଣ କୃପା କରନ୍ତୁ, ଏମାନଙ୍କୁ ସଂହାର କରନ୍ତୁ। ମା ପାର୍ବତୀ ଗୋପାଳୁଣୀ ବେଶରେ ଏଠି କୁବେରପୁରରୁ ହଜାରେ ହଜାରେ ସଂଖ୍ୟାରେ ଗାଈମାନଙ୍କୁ ସାଙ୍ଗରେ ଧରି ପ୍ରଗଟ ହେଲେ। ଏକାମ୍ର ବନପ୍ରଦେଶ ବୁଲିକି ଗାଈମାନଙ୍କୁ ଚରଉଛନ୍ତି ମା। ଦି ଭାଇ ଯେତେବେଳେ ମାଙ୍କୁ ଦେଖିଲେ, ସେତେବେଳେ ମାଆଙ୍କୁ କହିଲେ ଯେ ଆମେ ଦୁଇ ଭାଇ ଆପଣଙ୍କୁ ବିବାହ ହେବୁ, ଆଉ ଆପଣ ରାଜି ହୁଅନ୍ତୁ। ସେଇଠୁ ମା ପାର୍ବତୀ ଯେଉଁ ଛଦ୍ମବେଶ ଧାରଣ କରିଛନ୍ତି ଗୋପାଳୁଣୀ ହେଇକି, ସିଏ ଭାଇମାନଙ୍କୁ କହିଲେ ଯେ ଆପଣମାନେ ମୋତେ ଏ ଏକାମ୍ର ବନ ପ୍ରଦେଶ ଟିକେ ଦେଖେଇ ଦିଅନ୍ତୁ, ଯଦି ମୁଁ ଖୁସି ହେଇଗଲି ତାହେଲେ ଆପଣମାନଙ୍କୁ ବାହା ହେବି। ଦୁଇ ଭାଇ ରାଜି ହେଇଗଲେ। ମା କ'ଣ କଲେ, ଦୁଇ ଭାଇଙ୍କ କାନ୍ଧରେ ପାଦ ରଖିକି ଏ ଏକାମ୍ର କ୍ଷେତ୍ରକୁ ପ୍ରଦକ୍ଷିଣ କଲେ। ପ୍ରଦକ୍ଷିଣ କରିବା ସମୟରେ ମହାଖଳା ବୋଲି ଗୋଟେ ଜାଗା ଅଛି, ଯେଉଁଠି ଦୁଇ ଭାଇଙ୍କୁ ମା କ'ଣ କଲେ ନା ପାତାଳପୁରକୁ ଚାପିଦେଲେ। ମା ବହୁତ ଗରୁ ହେଇଗଲେ, ଦୁଇ ଭାଇଙ୍କୁ ପାତାଳକୁ ଚାପିଦେଲେ। ପାତାଳକୁ ଚାପିବା ପରେ ଦୁଇ ଭାଇଙ୍କର ଉଦ୍ଧାର ହେଇଯାଇଛି। ସେତେବେଳେ ରାକ୍ଷସଙ୍କୁ ସଂହାର ପରେ ମାଆଙ୍କୁ ବହୁତ ଜୋରେ ତୃଷା ଲାଗିଛି। ମା ଯେତେବେଳେ ପାଣି ପାଣି କହିଛନ୍ତି, କାଶୀ ତ୍ୟାଗ କରିକି ଯେ ଲିଙ୍ଗରାଜ ମହାପ୍ରଭୁ ଏଠି ଆସି ଗୁପ୍ତରେ ନିବାସ କରୁଥିଲେ, ସିଏ ପ୍ରଘଟ ହେଲେ। ତ୍ରିଶୂଳ ଛାଡ଼ିଲେ। ତ୍ରିଶୂଳ ଛାଡ଼ିଲେ ଯେତେବେଳେ ପାଣି ବାହାରିଲା, ମହାପ୍ରଭୁ କ'ଣ କଲେ, ହାତରେ ପାଣି ନେଇକିରି ମା ପାର୍ବତୀଙ୍କ ପାଖକୁ ଯେତେବେଳେ ଗଲେ, ମା ପାର୍ବତୀଙ୍କ ତୃଷା ନିବାରଣ ହେଇଛି। ଆଉ ତାପରେ ମା ପାର୍ବତୀ କହିଲେ, ପ୍ରଭୁ ଆପଣ ଏ ତୀର୍ଥକୁ ପ୍ରତିଷ୍ଠା କରାନ୍ତୁ। ସେତେବେଳେ ଲିଙ୍ଗରାଜ ମହାପ୍ରଭୁ ନନ୍ଦୀଙ୍କି ଆଦେଶ କଲେ ଯେ ଆପଣ ଯାଆନ୍ତୁ, ବିଶ୍ୱ ଭ୍ରମଣ କରନ୍ତୁ, ବିଶ୍ୱରେ ଯେତେ ସବୁ ତୀର୍ଥମାନେ ଅଛନ୍ତି ସବୁ ତୀର୍ଥମାନଙ୍କୁ ଏଠି ଆବାହନ କରି ଆଣନ୍ତୁ। ନନ୍ଦୀ ବିଶ୍ୱ ଭ୍ରମଣ କରି ତାଙ୍କର ପ୍ରତ୍ୟେକ ଲୋମକୂପରେ ଗୋଟେ ଗୋଟେ ତୀର୍ଥଙ୍କୁ ଆଣିକିରି ଏଠି ସ୍ଥାପନ କରେଇଲେ। ଅନନ୍ତ ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ପୁରୋହିତ, ଅନନ୍ତ ଆଉ ବିଷ୍ଣୁ କର୍ତ୍ତା ହେଲେ। ଏଇ ନନ୍ଦୀ ବିଶ୍ୱ ଭ୍ରମଣ କରିକି ତାଙ୍କ ପ୍ରତ୍ୟେକ ଲୋମକୂପରେ ଗୋଟେ ଗୋଟେ ତୀର୍ଥ ଆଣିକି ଏଠି ଛାଡ଼ିଲେ ବୋଲି ୟା ନାଁ ହେଲା ବିନ୍ଦୁ ସାଗର। ବିନ୍ଦୁ ବିନ୍ଦୁ ସମାହୃତ କୃତ୍ୱାସ୍ତମ ପିନାକିନାନ। ଭଗବାନଙ୍କ ଶଙ୍କରଙ୍କର ଆଗ୍ରହରେ ନନ୍ଦୀ ବିଶ୍ୱ ଭ୍ରମଣ କରିକି ପ୍ରତ୍ୟେକ ତୀର୍ଥମାନଙ୍କୁ ଏଠି ସ୍ଥାନ ଦେଲେ। ବିନ୍ଦୁ ବିନ୍ଦୁ ତୀର୍ଥ, ବିଶ୍ୱରେ ଯେତେ ତୀର୍ଥ ଅଛନ୍ତି ସବୁ ତୀର୍ଥମାନେ ଏଠି ବିନ୍ଦୁ ବିନ୍ଦୁ ହେଇକି ସମାହିତ। ସେଥିପାଇଁ ୟା ନାଁ ହେଲା ବିନ୍ଦୁ ସାଗର।
ହରେ କୃଷ୍ଣ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଅନନ୍ତ ବାସୁଦେବ ମନ୍ଦିରର ଭିତର ଦୃଶ୍ୟ। ଆଉ ମନ୍ଦିରଟି ପଥରରେ ହିଁ ନିର୍ମିତ ହେଇଛି। ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ଏହି ମନ୍ଦିର ନିର୍ମିତ ହେଇଛି ଏବଂ ପୁରୁଣା ମଧ୍ୟ ଦେଖାଯାଉଛି ମନ୍ଦିରଟି। ମନ୍ଦିରର ରଙ୍ଗ ମଧ୍ୟ ଦିଆଯାଏ ନାହିଁ, ତେଣୁ ମନ୍ଦିରଟି ଆହୁରି ପୁରୁଣା ଦେଖାଯାଉଛି। ଏହି ହେଉଛି ମନ୍ଦିର ପଛପଟର ଦୃଶ୍ୟ, ରନ୍ଧନଶାଳା। ଏଠି 56 ପ୍ରକାରର ରୋଷେଇ ହେଇଥାଏ। ଯେମିତି ଆମ ପୁରୀ ମନ୍ଦିରରେ, ଶ୍ରୀମନ୍ଦିରରେ ଯେମିତି 56 ପ୍ରକାର ରୋଷେଇ ହେଇଥାଏ, ଠିକ୍ ସେହିପରି ଏହି ଅନନ୍ତ ବାସୁଦେବ ମନ୍ଦିରରେ ମଧ୍ୟ 56 ପ୍ରକାରର ରୋଷେଇ ହେଇଥାଏ ଏବଂ ସବୁ କାଠରେ ରନ୍ଧନ କରାଯାଇଥାଏ, ମାଟି ହାଣ୍ଡି ବ୍ୟବହୃତ ହେଇଥାଏ। ଦେଖିପାରୁଛନ୍ତି ଆପଣମାନେ କିପରି ଭାବରେ ମହାପ୍ରସାଦ ଏଠି ଯେମିତିକି ପୁରୀରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ ଏବେ ଆନନ୍ଦ ବଜାର ଦେଖିବା। ଏ ହେଉଛି ଆନନ୍ଦ ବଜାରର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଏଠି ଠିକ୍ ସେହିପରି ପୁରୀରେ ଯେପରି ଆନନ୍ଦ ବଜାର ଅଛି, ଏଠି ମଧ୍ୟ ସେମିତି ଆନନ୍ଦ ବଜାର ଅଛି। ସମସ୍ତ ପ୍ରକାର ଏଠି ଶାଗ, ଡାଲି, ମହୁର, ବେସର, ସମସ୍ତ ପ୍ରକାର ଅତି ସ୍ୱାଦିଷ୍ଟ ମହାପ୍ରସାଦ ମିଳିଥାଏ। ବିଭିନ୍ନ ପ୍ରକାର ଆମର ଯେଉଁ ବୈଷ୍ଣବ ଭକ୍ତମାନେ ଏଠିକି ଆସିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରସାଦ ଏଠି ସେବନ କରିଥାନ୍ତି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିପରି ଭାବରେ ମହାପ୍ରସାଦ ସେବନ କରୁଛନ୍ତି ଅତି ଆନନ୍ଦର ସହିତ। ମୁଁ ଗଲାବେଳେ ଟିକେ ଲେଟ୍ ହେଇଯାଇଥିଲା, କିନ୍ତୁ ମହାପ୍ରସାଦ ଥିଲା, ତେଣୁ ମୁଁ ବି ଏଇ ପାଖରେ ବସି ମହାପ୍ରସାଦକୁ ସେବନ କଲି। ଆପଣମାନେ ଦେଖିପାରୁଛନ୍ତି ଡାଲି, ବେସର, କ୍ଷୀରି, ଖଟା। ହରେ କୃଷ୍ଣା। ଦେଖୁଛନ୍ତି, ଅତି ସ୍ୱାଦିଷ୍ଟ ଭୋଜନ ଥିଲା ମହାପ୍ରସାଦ। ଅତି ସୁନ୍ଦର ଭାବରେ ମହାପ୍ରସାଦ ଏଠି ମିଳିଥାଏ। ଯଦି ଆପଣମାନେ ଏହି ମହାପ୍ରସାଦକୁ ସେବନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କେବେ ନା କେବେ ଯଦି ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ ଆସନ୍ତି, ଏହି ମହାପ୍ରସାଦକୁ ସେବନ ନିଶ୍ଚିତ ଭାବରେ କରିବେ ଆଉ ନିଶ୍ଚିତ ଆପଣଙ୍କୁ ବହୁତ ସ୍ୱାଦିଷ୍ଟ ବି ଲାଗିବ। ଚୈତନ୍ୟ ମହାପ୍ରଭୁ ଏହି ଆମର ଅନନ୍ତ ବାସୁଦେବ ମନ୍ଦିରରେ ଆସି ଦର୍ଶନ କରିଥିଲେ, ତେଣୁ
ହରେ କୃଷ୍ଣ। ଆଜି ଆମେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଯଦି ଆପଣମାନେ ଭଗବାନ ଲିଙ୍ଗରାଜକୁ ବହୁତ ଭଲ ପାଉଛନ୍ତି, ଶିବଜୀକୁ ଭଲ ପାଉଛନ୍ତି, ଶିବଜୀଙ୍କର ଭକ୍ତ ହେଇଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ହିନ୍ଦୁ ଧର୍ମର ସଂସ୍କୃତିକୁ ଆଗକୁ ନେବା ପାଇଁ, ଆମର ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବା ପାଇଁ ଏଇଟା ହେଉଛି ଆମର ଏକ ପ୍ରୟାସ। ତେଣୁ ଆପଣମାନଙ୍କର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକ, ଆପଣମାନଙ୍କର ସାହାଯ୍ୟ ନିଶ୍ଚିତ ଆବଶ୍ୟକ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଭଲ ପାଉଛନ୍ତି, ଭଗବାନଙ୍କୁ ଶିବଜୀଙ୍କୁ ଭଲ ପାଉଛନ୍ତି, ତେବେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ବଢ଼େଇବେ। ଓଁ ନମଃ ଶିବାୟ।
ହରେ କୃଷ୍ଣ। ଲିଙ୍ଗରାଜ ମନ୍ଦିରକୁ ଆପଣ ଅନନ୍ତ ବାସୁଦେବ ମନ୍ଦିରରୁ ସିଧା ଆପଣ ଯାଇପାରିବେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ଏ ହେଉଛି ଲିଙ୍ଗରାଜ ମନ୍ଦିରର ବାହାର ଦୃଶ୍ୟ। ବହୁତ ସୁନ୍ଦର ସୁନ୍ଦର ଏବେ ପରିବେଶ ବହୁତ ବଦଳି ଯାଇଛି ଲିଙ୍ଗରାଜ ମନ୍ଦିରର, ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛନ୍ତି ଲିଙ୍ଗରାଜ ମନ୍ଦିର, ମହାପ୍ରଭୁ ଲିଙ୍ଗରାଜ। ଏ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ଗର୍ବ। ସମସ୍ତ ହିନ୍ଦୁ ସନାତନ ଧର୍ମର ଆମ ବୈଷ୍ଣବମାନଙ୍କର ଦେବାଧିଦେବ ମହାଦେବ ହେଉଛନ୍ତି ଲିଙ୍ଗରାଜ। ତେଣୁ ତାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ବିଘ୍ନ ନାଶନ ହୋଇଥାଏ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ହିନ୍ଦୁ ଧର୍ମକୁ ଆଗକୁ ନେବେ ଏବଂ ମହାଦେବଙ୍କର ଶ୍ରୀଜୀଙ୍କର ଆଶୀର୍ବାଦ କୃପା ପ୍ରାପ୍ତ ହେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଗୋଟେ ସ୍କାଏର।